ଏଥିପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ଭାରତୀୟର, ବିଶେଷତଃ ପ୍ରତ୍ୟେକ ହିନ୍ଦୁର ଗୋଟେ ସ୍ୱପ୍ନ, ଜୀବନରେ କେବେ ହେଲେ ଥରେ ଚାରିଧାମ ଯିବ, ତୀର୍ଥାଟନ କରିବ। ସେ ସ୍ୱପ୍ନ ଅନେକ ସମୟରେ ଆର୍ଥିକ ସମସ୍ୟା ପାଇଁ ଦୂର ହେଇପାରେ, କାର୍ଯ୍ୟକାରୀ ହେଇପାରେନି। ଯାହା ହଉ, ସରକାର ଲୋକଙ୍କର ଏ ସମସ୍ୟାକୁ ସମାଧାନ କରିଛନ୍ତି। ସରକାରୀ କୋଷରୁ ପଇସା ଖର୍ଚ୍ଚ କରିକି ଲୋକମାନଙ୍କୁ ଏସବୁ ତୀର୍ଥ ଦର୍ଶନର ସୁଯୋଗ ଦେଇଛନ୍ତି। ଏ ଦୁର୍ଲଭ ତୀର୍ଥ ଦର୍ଶନ କରିକି ଲୋକମାନେ ଶାନ୍ତି ପ୍ରାପ୍ତ ହେଉଛନ୍ତି। ସେଥିପାଇଁ ପୁଣି ସରକାରୀ ଅଫିସରମାନଙ୍କ ଗାଇଡେନ୍ସରେ ଏ ଯାତ୍ରା ନିରାପଦ ଭାବରେ ହେଉଛି। ପୁଣି ଯାତ୍ରାକୁ ଆରାମଦାୟକ କରିବା ପାଇଁ ଏ ବର୍ଷ ପ୍ରଥମ ଥର ପାଇଁ ଏସି ବଗିର ବ୍ୟବସ୍ଥା କରାହେଇଛି। ସେ ଦୃଷ୍ଟିରୁ ଓଡ଼ିଶା ସରକାର, ଭାରତ ସରକାର, ପର୍ଯ୍ୟଟନ ବିଭାଗ, ରେଳ ବିଭାଗ, ଏ ସମସ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ପ୍ରଦାନ କରୁଛି।
ଆଜି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯେଉଁ ଯୋଜନା ଅଛି, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ପ୍ରୟାସରେ ବାରାଣସୀ ଆଉ ଅଯୋଧ୍ୟାକୁ ବାଲେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଆଜି ଗଡ଼ିଛି। ପ୍ରଥମ ଥର ପାଇଁ ଏସି ଟ୍ରେନ୍ର ବ୍ୟବସ୍ଥା କରାଯାଇଛି ତୀର୍ଥଯାତ୍ରୀଙ୍କ ପାଇଁ। ବିଶେଷ କରି ବରିଷ୍ଠ ନାଗରିକଙ୍କ ପ୍ରତି ସରକାରଙ୍କର ଯେଉଁ ଦାୟିତ୍ୱ ଅଛି, ଇଏ ଯାତ୍ରା ସେ ଦାୟିତ୍ୱକୁ ନିର୍ଦ୍ଦିଷ୍ଟ କରୁଛି। ବିଶେଷ ଭାବରେ ଏ ଯାତ୍ରା ସମ୍ପୂର୍ଣ୍ଣ ମାଗଣା କରାଯିବ। ଯେଉଁମାନେ ବରିଷ୍ଠ ନାଗରିକ ଯାଉଛନ୍ତି, ସେମାନଙ୍କର ଗତକାଲି ହେଲ୍ଥ ଚେକଅପ୍ ମଧ୍ୟ କରାଯାଇଛି। ତାଙ୍କୁ ନେବା ପାଇଁ ଆଉ ନେଇକି ସୁରୁଖୁରୁରେ ପର୍ଯ୍ୟଟନ ସ୍ଥଳୀ ବା ତୀର୍ଥସ୍ଥଳୀ ବୁଲେଇକି ଆସିବା ପାଇଁ ମଧ୍ୟ ଏସ୍କର୍ଟ ମାନଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଗୁଡ଼ିକ ସରକାରଙ୍କର ଅଫିସରମାନେ ଅଛନ୍ତି, ସେମାନେ ତାଙ୍କ ସହିତ ବି ଯାଉଛନ୍ତି। ତେଣୁ ଏ ଅବସରରେ ସରକାରଙ୍କର ଏତେ ମହତ୍ୱାକାଂକ୍ଷୀ ଯୋଜନା କାର୍ଯ୍ୟକାରୀ କରୁଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି।